ହାଇ ପରି, କୁଆଡ଼େ ଚାଲିଲୁ? ପ୍ରୋଗ୍ରାମ ତ ରେଜଲ୍ଟ ଆଣି ହେଲା। ଦେଖିବା ଆଜି କ'ଣ ତୁ ପାଠ ପଢିଛୁ ହେଲା। ଯଦି ଭଲ କରିଥିବୁ, ପାପା କ'ଣ ଦେବେ କହିଛନ୍ତି ତ ରେଜଲ୍ଟ ଯଦି ଭଲ ହେଇଥିବ?
ଡେରି ମିଲ୍କ ଖାଇବୁ ନା?
ଆଚ୍ଛା, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. So ଆମେ ଏବେ ବାହାରିଲୁ ପରୀର ରେଜଲ୍ଟ ଆଣିବା ପାଇଁ। ସେ ଯେଉଁ ପ୍ରିମିଡ଼ ତାର ଥିଲା ଏକ୍ଜାମ୍, ତ ସେଇଟା ପାଇଁ ଆମେ ରେଜଲ୍ଟ ଆଣିକି ବାହାରିଲୁ। ସେ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ସେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ପରୀର ସ୍କୁଲ। ତା ସ୍କୁଲ ନେମ୍ ହେଲା ସେଣ୍ଟ ଭିନସେଣ୍ଟ ପଲୋଟି ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଠି ତା ସ୍କୁଲକୁ ଆମେ ଆସିଗଲୁ। ଆଜି ଅଛି ପରୀର ରେଜଲ୍ଟ, PTM। ତ ଏଠି ଆମେ ପହଞ୍ଚିଗଲୁ, ଦେଖନ୍ତୁ ସ୍କୁଲରେ। ତାକୁ ନେଇକି ତା କ୍ଲାସ୍କୁ ଯିବୁ। ତାଙ୍କ ଟିଚର୍ସ ମାନେ ସବୁ ସେଠି ଥିବେ। ତା ରେଜଲ୍ଟ ଦେଖିବୁ କ'ଣ କରିଛି କ'ଣ ନାହିଁ। ତାପରେ ଆମେ ଘରକୁ ଫେରିବୁ। ସୋ ଚାଲନ୍ତୁ, ଏବେ ଆମେ ପରୀକୁ ନେଇକି ମୁଁ ବାହାରିଲି ତା ଟିଚରଙ୍କ ପାଖକୁ। ଚାଲ ଆସ, ଯିଏ ରେଜଲ୍ଟ ଆଣିବାକୁ ଯିବା, ଆସ ଚାଲ। କୋଉଠି ତମ class teacher? Where is your class teacher? Go. ଏଠି ଆଉ ତାଙ୍କର ଆଲାଉ କଲେନି ତାଙ୍କ ଟିଚର ସେଠି ରେଜଲ୍ଟ ଦେଖିବା ପାଇଁ, କିଛି ସୁଟ୍ କରିବା ପାଇଁ। ମୁଁ ଟିକେ ତାଙ୍କୁ ରିକ୍ୱେଷ୍ଟ କରୁଥିଲି କି ନାଇଁ, ମୁଁ ବ୍ଲଗିଂ ପାଇଁ ଟିକେ ପକେଇବି। କହିଲେ ନାଇଁ ମ୍ୟାଡ଼ାମ୍, ଆଲାଉଡ଼ ନୁହେଁ। ସୋ ମୁଁ ଆଉ କରିପାରିଲିନି। ତ ତା ରେଜଲ୍ଟ ନେଇକି ଆମେ ପଳେଇ ଆସିଲୁ। ଆଉ ରେଜଲ୍ଟ ବି ଭଲ କରିଛି, ବହୁତ ଭଲ କରିଛି ସେ। ତା ଟିଚର୍ସ ମାନେ ବି ବହୁତ ଆପ୍ରିସିଏଟ୍ କରୁଥିଲେ, ବହୁତ ଖୁସି ହେଉଥିଲେ। ତ ଆମେ ଦୁଇ ଜଣ ଯାକ କେହି ବ୍ରେକଫାଷ୍ଟ କରିନଥିଲୁ, ତ ହଜବେଣ୍ଡ କହିଲେ ଚାଲ ଯିବା ଟିକେ ଖାଇବା କେଉଁଠି ଇଡ଼ଲି। ତାଙ୍କୁ ତ ଇଡ଼ଲି ପସନ୍ଦ ନୁହେଁ, ସିଏ ଏତେ ଖାଆନ୍ତିନି, ମାନେ ପସନ୍ଦ ନୁହେଁ ମାନେ ଖାଆନ୍ତି ବଟ୍ କମ୍। ହେ ଇଡଲି ହେ दीजिए। ତ ଏଠି ଆମେ ଇଡ଼ଲି, ମୁଁ ମୋର ଇଡ଼ଲି ଖାଇଲି, ସିଏ ବଡ଼ା ଖାଇଲେ, ତାଙ୍କୁ ସେଇଟା ପସନ୍ଦ, ସେ ଖାଇଲେ। ଆମେ ଖାଇକି ଦୁଇ ଜଣ ଯାକ ଆମକୁ ଘରେ ଛାଡ଼ି ଦେଇକି ସେ ତାଙ୍କ କାମରେ ଗଲେ।
100% ଜାଣିଥିଲି ଯେ ଦିଟା ତୁ ଖାଇବୁ ଖାଇବୁ।
କ'ଣ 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 କ'ଣ? ରହ ରହ, ମୁଁ ସେ ରଖିଛି ପରା, ମୁଁ ଦେବି। ତୁ ଅଲରେଡ଼ି ଖାଇସାରିଛୁ।
ସେ ଗୋଟେ ଖାଇଥିଲା, ଆଉ ଗୋଟେ କଣ ଖାଇବ ସେ?
ଗୋଟେ ଖାଇସାରିଲା ପରେ ଆଉ ଖାଇଲା କେମିତି ଖାଇଲୁ?
ସେ ଅଲରେଡି ଥିଲା ଗୋଟେ, ମୁଁ ଖାଇଦେଲି।
ଗୁଡୁ।
କାହିଁକି? Why?
କ'ଣ ହେଲା କ'ଣ?
ଇଚ୍ଛା ହେଲା।
ତାର ଇଚ୍ଛା ନାହିଁ।
ତମେ ପୁରା ଗୋଟେ ଖାଇବ? ଦାନ୍ତ ଏବେ ହୋ ହେଇକି ବଞ୍ଚିଛି ନା।
ସିଏ କେତେଟା ମାଗିଲା ତତେ? ସିଏ ଦେଖିଲା ଯେ ଗୋଟେ ଯଦି ଥିବ ସେଟା ତ ଦି ଜଣ ଯାକ ତମ
ଖୁବ ପଚାରିଲେନି ଘରେ କିଏ ଥିଲା।
ତୁ ଗୋଟେ ଖାଇସାରିଥିଲୁ?
ହଁ।
ପୁରା ଗୋଟେ?
ହଁ।
ଆଉ ଗୋଟେ ହାଫଟା ତୁ କାହିଁ ଖାଇଲୁ?
ଇଚ୍ଛା ହେଲା।
ବାସ୍, ତାର ଇଚ୍ଛା ହବ ନା ହବନି?
ଆଉ ପୁରା ଖାଇବ।
ସେ ପୁରା ମାଗିଲା କି ତତେ? ହାଫ ଥିଲେ ବି ସେ ହାଫ ଖାଇ ପାରିଥାନ୍ତା। ତୁ ହାଫ ରଖିଥିଲୁ କି? ସେୟାର କରେ ସେ।
ତ ପୁରା ଗୋଟେ ଖାଇଥାନ୍ତ, କଣ ପାଇଁ ଛାଡ଼ିଲ?
ସେ କିନ୍ତୁ ଦୋକାନ ଯାଇଥିଲା ନା, କହିଲା ଏଇଟା ଗୋଟେ ଦିଦିର, ଏଇଟା ହଉଛି ମୋର, ଏଇଟା ହଉଛି ମୋର, ଆଉ ଗୋଟେ ମାଇଁ ଦିଦିର। ମାଇଁ ଦିଦି କହି କରିଥିଲା ସେ। ହେଲା, ମୁଁ ତୋ ପାଇଁ ଆଣିନଥିଲି।
ହଁ।
ପଚାର।
ଭୁଲି, ତମେ ଭୁଲିଗଲ ମତେ।
ନା, ମୁଁ ପଚାର, ତୁ ପଚାର। ସେ କହିଲା ଏଇଟା, ମୁଁ କହିଲି ଦିଦି ପାଇଁ ନବାର ନାହିଁ। କହିଲା ଦିଦି ପାଇଁ କାହିଁକି ନବନି ବୋଲି ସେ ମନା କଲା। କହିଲା ଏଇଟା ମୁଁ ଖାଇବି ଆଉ ଦିଦିର ଗୋଟେ ହେଲା।
ଆମର ଏଠି ଝଗଡ଼ା ଆମର ଏଠି ଝଗଡ଼ା କଳି କ'ଣ ଚାଲିଛି, ଆପଣଙ୍କୁ ଯଦି ମୁଁ କହିବି, ମାନେ ଆଉ କ'ଣ କହିବି ମୁଁ ବୁଝି ପାରୁନି।
ଏ ଗଙ୍ଗା ଯମୁନା କାହିଁ ବାହାରିଛି?
ଆପଣ ଗେସ୍ କରନ୍ତୁ, ମୋ ବଡ଼ ଝିଅ କାନ୍ଦୁଛି କ'ଣ ପାଇଁ, ମାନେ କାରଣ ପୁଣି।
ଗୋଟେ ତ ଗୋଟେ ହିଁ ଖାଇବ, ଗୋଟେ ମୁଁ ଖାଇବି, ଆଉ ଗୋଟେ ମାମା ପାଇଁ ଲୁଚେଇ ରଖିଥାନ୍ତ।
ସେ କହିକି ଯାଇଥିଲା ଏଇଟା ହଉଛି ଦିଦିର, ଏଇଟା ହଉଛି ମାମାର। ମାମାର ବି ଭୁଲ, ଯଦି ମାମା ତତେ 50% ଦେଇଦେଲା, ମାମାର ଭୁଲ। ମାନେ 50କୁ ସେ 25% କରିବା କଥା ଥିଲା।
ମାମା କିଛି କାହାକୁ ଦେଇନି, ମାମା ବିଲକୁଲ ସେଠି ନାହିଁ ବୋଲି ଜାଣିନି।
ଟ୍ୱେଣ୍ଟି ଫାଇଭ ପରସେଣ୍ଟ ତାର, 25% ତୋର ଦେଇଥାନ୍ତୁ, ତାକୁ ଦେଇଥାନ୍ତୁ।
ଦେଖୁନ, ଝଗଡ଼ା ଲଗେଇ ଦେଇକି ଚୁପଚାପ ବସିଛି କିଛି ଜାଣିନି ଭଳିଆ।
ତୁ ଗୋଟେ ଖାଇଥିଲୁ ନା? ଦିଦିକୁ ଦେ, ଦିଦିକୁ ଦେ, ଦିଦିକୁ ଦେ ଟିକେ।
ଦେବନି ମତେ, ମୁଁ ଜାଣିଛି।
ଦିଦିକୁ ଟିକେ ଦେ, ଅଳ୍ପ ଟିକେ ଦେ। ତ ସେ ତ ଦିଦି ତତେ ଦବ, ଦେ, ଆଉ ଟିକେ ସେୟାର କରିଦେ। ଦିଦି ସେୟାର କରିଦେ ଟିକେ ଟିକେ, ଅଳ୍ପ ଟିକେ ସେୟାର, ଅଳ୍ପ ଟିକେ share, ଅଳ୍ପ ଟିକେ, ଟିକେ ସେୟାର, ଟିକେ, ଜଷ୍ଟ ଟିକେ। ଏ ତୋ ଦିଦି ପରା କହିଲୁ।
ତାକୁ ସେୟାର କରିବାକୁ କୁହାଗଲା, ସିଏ କ'ଣ କରିଛି। ହଁ, thank you.
ନାଇଁ, ମୁଁ ପରେଠୁ ଖାଇବି।
ପରି, ମୋତେ ସେଇଠୁ ଗୋଟେ ବାଇଟ୍ ଦେ ନା ପ୍ଲିଜ୍। ଦେଖେ, ମୋତେ ସେ ଦବ, ମୋ ଝିଅ ମୋତେ ଦବ। ନାଇଁ, ତମେ ଖାଅ, ତମେ ଖାଅ।
ମତେ ଦଉନି।
ସୋ ଏଇ ସେଲିବ୍ରେସନ୍ ଆଜି କ'ଣ ପାଇଁ? ଆମର ଡେରି ମିଲ୍କ ସେଲିବ୍ରେସନ୍ ସବୁ କୁହ, କ'ଣ ପାଇଁ? ସେ କ୍ଲାସ୍ରେ ଟପ୍ ତ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ରେଜଲ୍ଟ କରିଛି, ସେଥିପାଇଁ ଆଜି ସେଲିବ୍ରେସନ୍ ଚାଲିଛି। ଆଉ ପୁଣି ଫ୍ରେଣ୍ଡସ୍, ଆମର ଝଗଡ଼ା କ'ଣ ପାଇଁ ହେଇଛି କହିଲେ? ଆମର ଝଗଡ଼ା ଆଜି ଡେରି ମିଲ୍କ ପାଇଁ ଝଗଡ଼ା। ସେ କ'ଣ କହିବି, ଛାଡ଼। ଡେରି ମିଲ୍କ କାହିଁକି ଏକ୍ସଟ୍ରା ଜଣେ ଖାଇଦେଲା, ପୁରା ଝଗଡ଼ା ତୁମୁଳ, ମାନେ ୱାର୍ଲଡ ୱାର୍ 3। ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ ବନେଇକି ଏପଟେ ଲଞ୍ଚ କରିସାରିଲା ପରେ ବର୍ତ୍ତନ ସବୁ ସାଫ୍ କରୁଛି। ଡିସୱାସର୍ର ଟ୍ୟାବଲେଟ୍ ସରିଯାଇଛି, ଡିଟର୍ଜେଣ୍ଟ ଟ୍ୟାବଲେଟ୍, ତ ମୋତେ ହାତରେ ବାସନ ମାଜିବାକୁ ପଡ଼ୁଛି। ବେଶୀ ବାସନ ନ ପଡ଼ିଥିଲେ ମୁଁ ହାତରେ ମାଜିନିଏ, କାରଣ ଏଠୁ ନେଇକି ସେଠି ଡିସୱାସର୍ରେ ଲୋଡ଼୍ କର, ତାକୁ କର, ମୋତେ ବେଶୀ ସେଇଟା ବେଳେବେଳେ ଭାରି ବିରକ୍ତି ଲାଗେ। ତେଣୁକରି ମୁଁ ଏଠି କମ୍ ବାସନ ଥିଲା, ବେଶୀ ନଥିଲା, ତ ହାତରେ ମାଜି ନେଉଛି। ସେମାନେ ସବୁ ଖାଇ ପିଇକି ସମସ୍ତେ ରେଷ୍ଟ କରୁଛନ୍ତି। ମୁଁ ମୋର ଏଠି ବାସନ ମାଜି ନେଉଛି। ବର୍ଷା ଦେଖନ୍ତୁ କେମିତି ଅଛି। ବର୍ଷା ତ ଛାଡ଼ୁନି, ବର୍ତ୍ତମାନ ଛାଡ଼ିବାର ନାଁ ଧରୁନି, ବହୁତ ବର୍ଷା ହେଉଛି। ମୁଁ ମୋର ବର୍ତ୍ତନ ସାଫ୍ କରିକି ମୁଁ ବି ଟିକେ ରେଷ୍ଟ କରିନେବି। ପୁଣି ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ କାମ, ତ ତା ଭିତରେ ଯେଉଁ 2-3 ଘଣ୍ଟା ମିଳିବ, ମୁଁ ବି ଟିକେ ରେଷ୍ଟ କରିନେବି। ବର୍ତ୍ତନ ମୋର ସଫା ସରି ବି ଗଲାଣି, କିଚେନ୍ ବିଚେନ୍ କାମ ସବୁ ସରିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ରେଡ଼ି ଚାଲିଛି, ରେଡ଼ି ସବୁ ହେଉଛନ୍ତି ସର୍ଟସ୍। ତ ଫ୍ରେଣ୍ଡସ୍, ଏଠି ହିଁ ଆଜି ଏଇନା ମୁଁ ଡିନର୍ ପାଇଁ ଆସିଗଲି। ତଥାପି ଆଜି ବହୁତ ଲେଟ୍ ହେଇକି 7, 7:30 ବାଜିଗଲାଣି। ତ ମୁଁ ଆଜି ପାଓ ଭାଜି ବନେଇବି। ତ ପାଓ ଭାଜି ପାଇଁ ମୁଁ ସବୁ ଭେଜିଟେବଲ୍ସ କାଟି ନେଉଛି। ହଜବେଣ୍ଡକୁ ଏଠି ଧରି ଦେଇଛି ମୁଁ, ତୁମେ ପିଆଜ କାଟ। ସେ ପିଆଜ କାଟୁଛନ୍ତି ଚୁନ ଚୁନ କିନା। ମୁଁ ମୋର ପରିବା ସବୁ କାଟି ନେଉଛି, କାରଣ ପାଓ ଭାଜି ପାଇଁ ତ ବହୁତ ଛୋଟ ଛୋଟ ପରିବା କାଟିବାକୁ ପଡ଼େ। ସେ କ୍ୟାବେଜ୍ ଗୁଡ଼ାକୁ ପୁରା ଭଲ ଭାବରେ ତାକୁ ମ୍ୟାସ୍ କରିବାକୁ ପଡ଼େ। ତ ସେଗୁଡ଼ା ସବୁ କାଟି ନେଉଛି। ତାପରେ କ୍ୟାବେଜ୍କୁ ମୁଁ ଟିକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ମୋର ଗୋଟେ ହ୍ୟାଣ୍ଡ ଚପର୍ ଥିଲା। ସେ ହ୍ୟାଣ୍ଡ ଚପର୍ରେ ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ ସମସ୍ତେ, ହ୍ୟାଣ୍ଡ ଚପର୍ରେ ସେଠି ଚପିଂ କରିଦେଲେ ବହୁତ ଭଲ ଭାବରେ ସେଗୁଡ଼ା ସବୁ ଇଏ ହେଇଯାଏ, ବଢ଼ିଆ କିନା କାଟି ହେଇଯାଏ। କିନ୍ତୁ ସେ ହ୍ୟାଣ୍ଡ ଚପର୍ଟା ହିଁ ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ତାକୁ କ'ଣ ଗ୍ରାଇଣ୍ଡିଙ୍ଗରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ସେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲା ପରେ ଭଲ ଭାବରେ ସେ ପୁରା ବାରିକ ବାରିକ କାଟି ହେଇଯିବ। ଦେନ୍ ତାକୁ, କାରଣ ପାଓ ଭାଜି ପାଇଁ ସେମିତି ହିଁ ଭେଜିଟେବଲ୍ସ କଟ୍ଟା ଜରୁରୀ। ତ ପାଓ ଭାଜି ପାଇଁ ଏଠି ମୁଁ ନେଇଯାଇଛି ଏଠି କିଛି ଆଳୁ, ଏ ପାଞ୍ଚଟି ଆଳୁ, ତାକୁ ମୁଁ ତା ସାଙ୍ଗରେ କାଟିକି ସିଝେଇବି। କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ ଗୋଟେ, ଗୋଟେ କ୍ୟାରେଟ୍, ଗୋଟେ କି ଦୁଇଟା କ୍ୟାରେଟ୍ ନେଇଛି, କିଛି ରସୁଣ, କ୍ୟାବେଜ୍ ମିଡ଼ିୟମ୍ ସାଇଜ୍ର କ୍ୟାବେଜ୍ରୁ ଫାଳେ ନେଇଛି। ଏଠି ସବୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି, ଦେଖନ୍ତୁ। ତ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେଲା ପରେ କ୍ୟାବେଜ୍କୁ ଗ୍ରାଇଣ୍ଡିଙ୍ଗ କରିନେବି, ଦେନ୍ ସେ ଗାଜର ଗୁଡ଼ାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କିଛି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। କ୍ୟାବେଜ୍ ଆଉ ସେ ଗାଜର ଗ୍ରାଇଣ୍ଡିଙ୍ଗ ଜରୁରୀ, ବାକି ତ ସିଝିଯିବ ଭଲ ଭାବରେ। ଏଠି କରିନେଲିଣି ମୁଁ। ଆଉ ଏପଟେ ଦେଖନ୍ତୁ, ସେ ଗାଜର ଗୁଡ଼ାକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି କ୍ୟାପ୍ସିକମ୍ ସବୁ ପକାଇ ନେଉଛି ମୁଁ। ସବୁ ପକାଇକି ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ପକାଇକିନା ଭଲ ଭାବେ 5-6ଟା ସିଟି ମାରିନେଲେ, ଦେଖନ୍ତୁ, ଗାଜର ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ସବୁ ଭେଜିଟେବଲ୍ସ ପକାଇକି ତା ଦେହରେ ଆଳୁକୁ କଟ୍ କରିକିନା ମୁଁ ପକାଇକିନା ଭଲ ଭାବରେ ତାକୁ ମୁଁ ସିଝେଇ ନେବି। 6-7ଟା ସିଟି ଦେଇଦେବେ। ପାଣି ଦେଇ ଦେଇକିନା, ହଳଦୀ ଲୁଣ ଦେଇକିନା, ଯେମିତି ଆମେ ନର୍ମାଲି ସବଜି ସିଝାନ୍ତି, ସେମିତି ଦେଇକି ସିଝେଇ ନେଇଯିବେ। ତ ମୁଁ ପକାଇ ନେଉଛି ସବୁ ଜିନିଷ। ଏଠି ପ୍ରେସର୍ କୁକର୍ରେ ସିଟି ମାରିଲା ଭିତରେ ମୁଁ ବାକି ଜିନିଷ ସବୁ ଆରେଞ୍ଜମେଣ୍ଟ କରିନେଉଛି। କିଛିଟା ବର୍ତ୍ତନ ପଡ଼ିଯାଇଥିଲା। ମୋର ପ୍ଲାଟଫର୍ମଟା ଛୋଟ ବୋଲି ମୋତେ ଏଠି ଟିକେ ମେସି ହେଇଯାଏ, ତ ମୋତେ ପ୍ରତ୍ୟେକ ଥର କିଛି ନା କିଛି ବର୍ତ୍ତନ ସାଫ୍ କରିକି ତାକୁ ସାଇଡ଼୍ କରି ରଖିବାକୁ ପଡ଼ୁଥାଏ। ପାଣିକୁ ବି ହ୍ୟାଣ୍ଡ ମପ୍ରେ ମପିଂ ସବୁବେଳେ କରିବାକୁ ପଡ଼େ, ନହେଲେ କିଚେନ୍ କ୍ଲିନ୍ ଲାଗିବନି। ତ ଦେଖନ୍ତୁ, ହଜବେଣ୍ଡ କାଟି ଦେଇଛନ୍ତି ପିଆଜ ପୁରା ଚୁନ ଚୁନ କିନା, ଟମାଟୋକୁ ବି କାଟି ଦେଇଛନ୍ତି। ସେତିକି ହେଲ୍ପ ସେ ତାଙ୍କୁ ହେଲ୍ପ କହିଲେ ସେ କରିଦିଅନ୍ତି, ବହୁତ ହେଲ୍ପ। ଆଉ ଯେଉଁ ରସୁଣ ମୁଁ ଛଡ଼େଇକି ରଖିଥିଲି, ତାକୁ ମୁଁ ପେଷ୍ଟ କରିନେଇଛି। ଆଉ ଏଠି କିଛି ପାଓ ଭାଜି ମସଲାକୁ ଆପଣ ଆଉ ଟିକେ ଆଗରୁ ତାକୁ ପାଣିରେ ଏମିତି ଗୋଳେଇକି ରଖିଲେ ବହୁତ ଭଲ। ଯଦି ତାକୁ ପାଣିରେ ଗୋଳେଇକି ରଖିଲେ ତା'ର ଫ୍ଲେଭରଟା ଭଲ ଆସେ। ଡାଇରେକ୍ଟଲି ପକେଇଲେ ଫ୍ଲେଭର ଭଲ ଏତେ ଆସେନି। ତ ଏଠି ମୁଁ ପ୍ୟାନ୍ରେ ପକାଇ ନେଉଛି କିଛି ଅଲିଭ୍ ଅଏଲ୍, ଦେନ୍ ଅଳ୍ପ କିଛି ସୋରିଷ ଦାନା, ଜିରା ଏସବୁ ପକାଇକି ସେ ଫୁଟିଗଲା ପରେ ପିଆଜ ପକାଇକିନା ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା। ସେଠି ପିଆଜ ଭାଜିଲା ବେଳେ ମୁଁ ସାଧାରଣତଃ ଲୁଣ ଟିକେ ପକାଇଦିଏ, ଭଲ ଭାବରେ ପିଆଜଟା ଜରିବା ପାଇଁ। ତ ଦେଖନ୍ତୁ, ଭାଜି ହେଇଗଲାଣି, ଭଲ କଲର୍ ମାନେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏଠି ପିଆଜ ଭାଜି ହେଲା ଭିତରେ ପରିବା ଆମର ଯେଉଁ ସିଝି ଯାଇଥିଲା, ସେ ପରିବା ଗୁଡ଼ାକୁ ମୁଁ ଏମିତି ଚାପି ଚାପି, ମାନେ ଦଳି ତାକୁ ଦବେଇ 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 ଦେବେ, ତାକୁ ଭଲ ଭାବେ ମିଶାଇ ଦେବେ। ମିକ୍ସ ହେଇଯିବ ଯେମିତି, ସବୁ ପୁରା ଭର୍ତ୍ତା ଭଳିଆ ହେଇଯିବ। ଦେଖନ୍ତୁ, ଇଏ ଭଲ ଭାବରେ ମୁଁ ତାକୁ କରିନେଉଛି। ତ ପିଆଜ ବି ଭଲ ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଗଲାଣି। ଏଠି ଯେଉଁ ରସୁଣ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। କିଛି ଧନିଆ ପାଉଡ଼ର, କିଛି ଅଳ୍ପ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ସେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ କଟା ହେଇଥିବା ଟମାଟୋକୁ ବି ପକାଇ ଦେଇକି ତାକୁ ଭଲ ଭାବରେ କଷି ନେଇଯିବି। ଟମାଟୋକୁ ଏମିତି ଦବେଇ ଦବେଇକିନା ଭଲ ଭାବରେ ଟିକେ ଭାଜି ନେଇଯିବେ, କଷି ନେଇଯିବେ। ଦେନ୍ ରଖିଥିବେ ଆପଣ ପେଷ୍ଟ, ପାଓ ଭାଜି ପେଷ୍ଟ, ପାଓ ଭାଜି ମସଲାର ଯେଉଁ ପେଷ୍ଟ ମିଳୁଛି ମାର୍କେଟରେ, ମୁଁ ଏଭରେଷ୍ଟର ୟୁଜ୍ କରେ। ଆପଣ ଯେକୌଣସି କମ୍ପାନୀର ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ମସଲାକୁ ପାଣିରେ ଯେଉଁ ଗୋଳିକି ରଖିଥିବେ, ତାକୁ ଆପଣ ପକାଇ ନେବେ। ଯେଉଁ ଆପଣ ପରିବା ପତ୍ରକୁ ଯେଉଁ ପୁରା ମ୍ୟାସ୍ କରିକି ରଖିଥିବେ, ସେଟାକୁ ବି ତାପରେ ପକାଇ ନେବେ। ପକାଇକି ଭଲ ଭାବରେ ଗୋଳା ଗୋଳି କରିକି ତାକୁ ଅଳ୍ପ କିଛି ସମୟ, 5 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବେ। ତ ମୁଁ ଦେଖନ୍ତୁ, ଏଠି ପକାଇକି ସେ ଯେଉଁ ପରିବାର ସବୁ ଯେଉଁ ମ୍ୟାସ୍କୁ ତାକୁ ଭଲ ଭାବରେ ପକାଇକିନା ଗୋଳେଇ ନେଉଛି। ଏଇ ସବଜିଟା ତ ମେନ୍, ତାପରେ ତ ପାଓ ଏମିତି ବି ମିଳୁଛି, ତାକୁ ଆଣିକି ଆପଣ ବଟରରେ ସେକିବାର ଅଛି। ବିଶେଷ କିଛି କାମ ନାହିଁ, ବହୁତ ଇଜି ରେସିପି। ଟିକେ ଏଇ ଟିକନିକିଆ କାମ, ଛୋଟ ଛୋଟ ପରିବା କାଟ, ତାକୁ ମ୍ୟାସ୍ କର, ଏମିତି ପତଳା ପତଳା ଚୁନି ଚୁନିକି ପିଆଜ କାଟ, ଟମାଟୋ କାଟ, ଏଇଗୁଡ଼ା ସବୁ ଏଇ ଯେଉଁ ଟିକନିକିଆ କାମ। ତ ଦେଖନ୍ତୁ, ଭାଜି ଆମର ପୁରା ରେଡ଼ି ହେଇଗଲାଣି, ଭଲ ଭାବରେ ଫୁଟି ବି ଗଲାଣି। ଏପଟେ ମୁଁ ତାୱା ବସେଇକି ମୁଁ ନ୍ୟାଚୁରାଲ୍ସର ପାଓ ୟୁଜ୍ କରେ। ଏଠି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଛି ସେ ନ୍ୟାଚୁରାଲ୍ସର ବେକରୀଟା, ସେଥିରେ ତା ପାଓ ବହୁତ ଟେଷ୍ଟି। ଅନ୍ୟ ସପ୍ ଅପେକ୍ଷା ଏହାର ପାଓ, ମୋତେ ତା'ର ସବୁ ବେକରୀ ପ୍ରଡ଼କ୍ଟସ୍ ବହୁତ ଟେଷ୍ଟି ଲାଗେ। ମୁଁ ତ ସେଇଠୁ ହିଁ ୟୁଜ୍ କରେ। ତ ପାଓ ଗୁଡ଼ିକୁ ଏମିତି ମୁଁ କାଟି ନିଏ, କାଟି ନେଇକିନା ବଟର୍ ଦେଇକି ତାକୁ ଭଲ ଭାବରେ ସେକି ନେବି। ଏତେ ପାଓ ଗୁଡ଼ାକୁ କାଟି ନେଉଛି। ବଟର୍କୁ ମୁଁ ପ୍ୟାନ୍ରେ ପକାଇକି ସେଠି ମେଲ୍ଟ ହେଇଗଲା ପରେ ପାଓକୁ ଦେଇକି ମୁଁ ସେକି ନେବି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପାଓ ଭାଜି। ଆଜି ଡିନର୍ ଥିଲା ଆମର ଆଜି ପାଓ ଭାଜି। ବର୍ଷା ପାଗକୁ ପାଓ ଭାଜି, ପାଓ ଭାଜିରେ ବହୁତ ଟେଷ୍ଟ, ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଏଠି କିଛି ସାଇଡ଼୍ରେ କିଛି ଚୁନ ଚୁନ ପିଆଜ ଆଉ ଲେମ୍ବୁ ବି ୟୁଜ୍ କଲେ ଚଳିବ, ବଟ୍ ମୋ ଛୁଆମାନେ କି ହଜବେଣ୍ଡ କେହି ଲେମ୍ବୁ ପକେଇ ଖାଇବାକୁ ଭଲ ପାଆନ୍ତିନି, ମୁଁ ହିଁ ଖାଏ। ତ ପାଓ ବି ରେଡ଼ି ହେଇଗଲା ସେକିକି ଭଲ ଭାବରେ ବଟର୍ ସାଙ୍ଗରେ। ତ ମୁଁ ବର୍ତ୍ତମାନ ଚାଲିଲି ଝିଅକୁ ଖୁଆଇବା ପାଇଁ। ଝିଅ ପୁରା 4-5 ଥର ଦୌଡ଼ି ଦୌଡ଼ି ଆସି ଦେଖିଲାଣି, ମାମା ଖାନା ରେଡ଼ି ହେଲାଣି କି ନାହିଁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରେ ଆପଣ ସମସ୍ତଙ୍କୁ ମୋ ରେସିପିଟି, ପାଓ ଭାଜିର ରେସିପି ଏବଂ ମୋ ବ୍ଲଗ୍ଟି ଭଲ ଲାଗିଥିବ।
ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ। ରହିଲି, ଆପଣମାନେ ବି ଡିନର୍ କରନ୍ତୁ। Good night.